ଆରମ୍ଭ ହେଲା ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ବୈଠକ ଆରମ୍ଭ ହୋଇଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ, ଶ୍ରୀମନ୍ଦିର ସୁରକ୍ଷା ସବ୍ କମିଟି ମୁଖ୍ୟ ଗିରୀଶ ଚନ୍ଦ୍ର ମୁର୍ମୁ, ଜିଲ୍ଲାପାଳ, ଏସ୍ପିଙ୍କ ସମେତ ପରିଚାଳନା କମିଟିର ସଦସ୍ୟମାନେ ଉପସ୍ଥିତ ରହିଛନ୍ତି। ପରିଚାଳନା କମିଟିର ସମସ୍ତ ସଦସ୍ୟଙ୍କ ସହିତ ଓବିସିସି, ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ରାଜ୍ୟ ମୁଖ୍ୟ ଶାସନ ସଚିବ ମଧ୍ୟ ଭର୍ଚୁଆଲରେ ଉପସ୍ଥିତ ରହିବେ। ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ହେବ। ରତ୍ନ ଅଳଙ୍କାର ଗଣତି ମଣତି ସହିତ ନାଟମଣ୍ଡପରେ ଶୃଙ୍ଖଳିତ ଦର୍ଶନ ନେଇ ମଧ୍ୟ ଆଲୋଚନା ହେବ। ସମସ୍ତ 14ଟି ସବ୍ କମିଟିର ରିପୋର୍ଟ ଉପରେ ଆଲୋଚନା ହେବ। ଶ୍ରୀମନ୍ଦିର ସୁରକ୍ଷା ପ୍ରସଙ୍ଗ ନେଇ ଆଲୋଚନା ହେବା ସହିତ ବିଭିନ୍ନ ପ୍ରକଳ୍ପର ଅଗ୍ରଗତି ନେଇ ଆଲୋଚନା ହେବ। ମହାପ୍ରଭୁଙ୍କ ଜମିଜମା ସମସ୍ୟା ଉପରେ ମଧ୍ୟ ବିସ୍ତୃତ ଆଲୋଚନା ହେବ।
ପୁରୀ ବ୍ୟୁରୋ ହେଡ୍ ସୌମିତ୍ର ହରିଚନ୍ଦନ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ସୌମିତ୍ର, ବର୍ତ୍ତମାନ ପରିଚାଳନା କମିଟିର ବୈଠକ ଚାଲିଛି, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହେଉଛି, କ'ଣ ଅପଡେଟ୍ ଏନେ?
ଦେଖନ୍ତୁ, ଆମେ କହିପାରିବା ଆଜିର ଯେଉଁ ପରିଚାଳନା କମିଟି ବୈଠକ ଅନୁଷ୍ଠିତ ହେଉଛି, ଏହା ବେଶ ଗୁରୁତ୍ୱପୂର୍ଣ୍ଣ ଏବଂ ବିଶେଷ ଭାବରେ ଗଜପତି ମହାରାଜାଙ୍କ ଅଧ୍ୟକ୍ଷତାରେ ବୈଠକ କରାଯାଉଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏବଂ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ଏବଂ ବିଶେଷ ଭାବରେ କହି ରଖିବା ଯେ ଏହି ପରିଚାଳନା କମିଟି ପୂର୍ବରୁ ଅନେକ ଗୁଡ଼ିଏ ସବ୍ କମିଟି ଅନୁଷ୍ଠିତ ହୋଇଥିଲା। ଯେମିତିକି ଆମେ କହିପାରିବା ଅର୍ଥ ସବ୍ କମିଟି କଥା କୁହନ୍ତୁ, ଶ୍ରୀମନ୍ଦିର ସୁରକ୍ଷା ନେଇ ଗୋଟେ ସବ୍ କମିଟି ଗଠନ ହୋଇଥିଲା, ତାର ମଧ୍ୟ କଥା କୁହନ୍ତୁ, ଏବଂ ତା ସହିତ ରତ୍ନଭଣ୍ଡାର ଯେଉଁ ଅଳଙ୍କାର ଗଣତି ମଣତି ତା ଉପରେ ମଧ୍ୟ ବିଶେଷ ଭାବରେ ଆଲୋଚନା କରାଯାଇଥିଲା। ଯେଉଁ ସବ୍ କମିଟି ଗୁଡ଼ିକରେ ଯାହା ଯାହା କିଛି ବିଷୟବସ୍ତୁ ଉପରେ ଆଲୋଚନା କରାଯାଇଥିଲା, ତା ଉପରେ ହିଁ ଆଜି ବୈଠକରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରାଯିବ ଏବଂ ଆଲୋଚନା କରାଯାଇ ତା ଉପରେ ନିର୍ଦ୍ଦିଷ୍ଟ ନିଷ୍ପତ୍ତି ମଧ୍ୟ ନିଆଯିବ। ଏଥିସହିତ ମୁଁ କହି ରଖିବାକୁ ଚାହେଁ ଯେ ଶ୍ରୀମନ୍ଦିରର ଯେଉଁ ରତ୍ନଭଣ୍ଡାରର ଯେଉଁ ଗଣତି ମଣତି କଥା, ତାହା ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ରହୁଅଛି ଏବଂ ସେ ସଂକ୍ରାନ୍ତରେ ମଧ୍ୟ ଆଜି ବୈଠକରେ ଗୋଟେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇପାରେ ବୋଲି ଅନୁମାନ କରାଯାଉଛି। ଏଥିସହିତ ମଧ୍ୟ ଯେଉଁ ଶ୍ରୀମନ୍ଦିର ଯେଉଁ ନାଟ ମଣ୍ଡପ ରହିଛି, ନାଟ ମଣ୍ଡପର ଯେଉଁ ଧାଡ଼ି ଦର୍ଶନ ବ୍ୟବସ୍ଥା କଥା କୁହନ୍ତୁ, ଯେହେତୁ ର୍ୟାମ୍ପ ମଧ୍ୟ ପ୍ରସ୍ତୁତ ହୋଇଛି ଏବଂ ତାହାକୁ ମଧ୍ୟ ଅନୁଧ୍ୟାନ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏବଂ ଅନ୍ୟାନ୍ୟ ସେବାୟତମାନେ କରିଛନ୍ତି, କିନ୍ତୁ ସେଥିରେ କିଛିଟା ପରିବର୍ତ୍ତନର ଆବଶ୍ୟକତା ମଧ୍ୟ ରହିଥିବା ଯାହାକି ପୂର୍ବରୁ ମଧ୍ୟ ଆଇନ ମନ୍ତ୍ରୀ ସୂଚନା ମଧ୍ୟ ଦେଇଛନ୍ତି। ତେଣୁ ସେ ସବୁ ଉପରେ କ'ଣ ପରିବର୍ତ୍ତନ କରାଯିବ ଏବଂ କିଭଳି ଭାବେ ପରିବର୍ତ୍ତନ କରାଯିବ ଏବଂ କେବେଠାରୁ ଏହାକୁ ପରୀକ୍ଷାମୂଳକ ଭାବରେ, ଯେହେତୁ ଗତ ପରିଚାଳନା କମିଟି ବୈଠକରେ ମଧ୍ୟ ନିଷ୍ପତ୍ତି ନିଆଯାଇଥିଲା ଯେ ଯେଉଁ ଧାଡ଼ି ଦର୍ଶନ ବ୍ୟବସ୍ଥା ଗ୍ରହଣ କରାଯିବ ତାହା ପରୀକ୍ଷାମୂଳକ ଭାବେ ଗ୍ରହଣ କରାଯିବ। ତେଣୁ ସେ ଯେଉଁ ପରୀକ୍ଷାମୂଳକ ଭାବେ ଗ୍ରହଣ କରାଯିବ, କେବେ କରାଯିବ, ତେଣୁ ଆଜି ବୈଠକରେ ମଧ୍ୟ ନିହାତି ପକ୍ଷେ ତା ଉପରେ ଆଲୋଚନା କରାଯାଇ କୌଣସି ଏକ ନିଷ୍କର୍ଷ ବାହାରିପାରେ ବୋଲି ଅନୁମାନ କରାଯାଉଛି। ତେଣୁ ବୈଠକ ଆଜିର ବେଶ ଗୁରୁତ୍ୱପୂର୍ଣ୍ଣ। ଏଥିସହିତ ମଧ୍ୟ ସେବାୟତ କଲ୍ୟାଣ ଏବଂ ସେବାୟତମାନଙ୍କର ଯେଉଁ ଗୁରୁକୁଳ ନିର୍ମାଣ ପ୍ରସଙ୍ଗ କଥା କୁହନ୍ତୁ, ତା ଉପରେ ମଧ୍ୟ ଆଜି ବୈଠକରେ ବିଶେଷ ଭାବରେ ଆଲୋଚନା ମଧ୍ୟ କରାଯିବ। କାରଣ ଦୀର୍ଘ ବର୍ଷ ଧରି ଏ ଗୁରୁକୁଳ ପ୍ରତିଷ୍ଠା ନେଇ ସେବାୟତମାନଙ୍କର ବୈଠକ ପରେ ବୈଠକ ବସୁଛି, କୌଣସି ଗୋଟେ ନିର୍ଦ୍ଧାର୍ଯ୍ୟ ନିଷ୍ପତ୍ତି ଯଦିଓ ଚୂଡ଼ାନ୍ତ ଭାବରେ କରାଯାଇ ପାରୁନାହିଁ। ତେଣୁ ତା ଉପରେ ମଧ୍ୟ କିଭଳି ତାହାକୁ ଏକ୍ସପର୍ଟାଇଜ ୱେରେ କରାଯିବ ଏବଂ ଅତି ଶୀଘ୍ର ଏହାକୁ କେମିତି କାର୍ଯ୍ୟକ୍ରମ କରାଯାଇପାରିବ, ତା ଉପରେ ମଧ୍ୟ ବୈଠକରେ ଆଲୋଚନା କରାଯିବ। ତେଣୁ ମୋଟାମୋଟି ଭାବେ କହିବାକୁ ଗଲେ ଆଜି ବୈଠକ ଗୁରୁତ୍ୱପୂର୍ଣ୍ଣ। ଏଥିସହିତ ମଧ୍ୟ ମୁଁ କହି ରଖିବାକୁ ଚାହେଁ ଯେ ଗୁଣ୍ଡିଚା ମନ୍ଦିରର ଯେଉଁ ମରାମତି କାର୍ଯ୍ୟ ଏବଂ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଶେଷ ହୋଇଛି। ତେଣୁ ଭକ୍ତ ଶ୍ରଦ୍ଧାଳୁମାନେ ଦୀର୍ଘ ବର୍ଷ ଧରି ଗୁଣ୍ଡିଚା ମନ୍ଦିର ଭିତରକୁ ମଧ୍ୟ ପ୍ରବେଶ କରିପାରୁନାହାନ୍ତି ବା ଦର୍ଶନ ପାଉନାହାନ୍ତି ବା ସେମାନେ ଯାଉନାହାନ୍ତି, ଯାହାକୁ ନେଇକି ଅସନ୍ତୋଷ ମଧ୍ୟ ପ୍ରକାଶ ପାଇଛି। ତେଣୁ ସେ ଉପରେ ମଧ୍ୟ ଚୂଡ଼ାନ୍ତ ନିଷ୍ପତ୍ତି ମଧ୍ୟ ନିଆଯାଇପାରେ ଯେ ଆଜି ବୈଠକରେ ଗୁଣ୍ଡିଚା ମନ୍ଦିର ଭିତରକୁ ପ୍ରବେଶ କେବେଠୁ କରାଯିବ, କାରଣ ମନ୍ଦିର ପ୍ରଶାସନ ପକ୍ଷରୁ ଏହାକୁ କରାଯିବା ନେଇ ଲକ୍ଷ୍ୟ ରଖାଯାଇଛି। ତା ସହିତ ଜମିଜମା ସମସ୍ୟା, ଯାହାକି ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ରହିଛି, ଶ୍ରୀମନ୍ଦିରର ଜମିଜମାକୁ ନେଇକି ମଧ୍ୟ ବିଗତ ବର୍ଷମାନଙ୍କରେ ଆଲୋଚନା ପର୍ଯ୍ୟାଲୋଚନା ଜାରି ରହିଛି, କୌଣସି ନିଷ୍ପତ୍ତି ନିଆଯାଏ ନାହିଁ। ଯଦିଓ ପୂର୍ବ ସବ୍ କମିଟି ଏକ ପ୍ରକାର ନିଷ୍ପତ୍ତି ନେଇଛି ଯେ ବେଞ୍ଚମାର୍କ ଭ୍ୟାଲ୍ୟୁ ଯାହା ରହିବ, ଯାହା ତାହା ହିଁ କୁ ଅପରିବର୍ତ୍ତିତ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। କିନ୍ତୁ ସାଧାରଣତଃ ଜମିଜମା ସମସ୍ୟାକୁ ନେଇ ଯେହେତୁ ବାରମ୍ବାର ଯେଉଁ ପରିବର୍ତ୍ତନ ହେଉଛି, ୟୁନିଫର୍ମ ପଲିସି କଥା କୁହନ୍ତୁ, ତେଣୁ ଏସବୁ ଦିଗ ଉପରେ ବିଶେଷତଃ ଆଜି ଆଲୋଚନା କରାଯିବ ଏବଂ ଆଲୋଚନା କରାଯାଇ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇପାରେ ଏବଂ ଦୀର୍ଘ ସମୟ ଧରି ଆଜି ବୈଠକ ହେବ ବୋଲି ଅନୁମାନ କରାଯାଉଛି। କାରଣ ବହୁ ଗୁରୁତ୍ୱପୂର୍ଣ୍ଣ ବିଷୟ ବସ୍ତୁ ଉପରେ ଆଜି ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରାଯିବା ନେଇ ଲକ୍ଷ୍ୟ ରଖାଯାଇଛି। ଏବଂ ସୁରକ୍ଷା ପ୍ରସଙ୍ଗ କଥା କୁହନ୍ତୁ, କାରଣ ଆପଣ ଜାଣିଥିବେ ଯେ ଶ୍ରୀମନ୍ଦିରରେ ଆ ଭିତରେ ଡ୍ରୋନ୍ ଚିତ୍ର ଭାଇରାଲ ହେଉଛି, ତା ସହିତ ମନ୍ଦିର ଭିତରକୁ ସ୍ପାଇ କ୍ୟାମେରା ପିନ୍ଧିକରି ଭକ୍ତ ଶ୍ରଦ୍ଧାଳୁମାନେ ଯାଉଛନ୍ତି, ତେଣୁ ସୁରକ୍ଷା ପ୍ରସଙ୍ଗ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଅଛି। ତେଣୁ ତାହାକୁ କଡ଼ାକଡ଼ି କିଭଳି କରାଯିବ, ସେଥିପାଇଁ ମଧ୍ୟ ଗୋଟେ ଆଇନ ବ୍ୟବସ୍ଥା ଗ୍ରହଣ କରିବା ପାଇଁ ମଧ୍ୟ ଆଇନରେ ପରିବର୍ତ୍ତନ ପାଇଁ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ରାଜ୍ୟ ସରକାରଙ୍କୁ ଅନୁମୋଦନ ପାଇଁ ପଠାଯାଇଛି। ତେଣୁ ତା ଉପରେ କ'ଣ ଅଗ୍ରଗତି ହୋଇଛି, ତେଣୁ ସେ ସବୁ ବିଷୟ ଉପରେ ବିଶେଷତଃ ଆଜି ଆଲୋଚନା କରାଯାଇ କୌଣସି ନା କୌଣସି ନିଷ୍ପତ୍ତି ନିଆଯିବ ବୋଲି ଆମେ ଅନୁମାନ କରିପାରିବା। ତେଣୁ ବୈଠକ ଜାରି ରହିଛି, ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ।
ତେଣୁକରି ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ।
ଆଜିର ବୈଠକ।
ବହୁତ ବହୁତ ଧନ୍ୟବାଦ ସୌମିତ୍ର, ଆପଣଙ୍କ ସମସ୍ତ ସୂଚନା ପାଇଁ। ପୁରୀ ବ୍ୟୁରୋ ହେଡ୍ ସୌମିତ୍ର ହରିଚନ୍ଦନ।